କୁଆଁରପାଳ ଛକରେ ରକ୍ତମୁଖ ସଂଘର୍ଷ। ପୂର୍ବ ଶତ୍ରୁତାରୁ ସରପଞ୍ଚଙ୍କ ସ୍ୱାମୀକୁ ହତ୍ୟା ଉଦ୍ୟମ। ଧଡାଧଡ_କରି_ଫୁଟିଥିଲା ୪ ରାଉଣ୍ଡ ଗୁଳି। ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ଗତ ୨୬ ଜୁନରେ କଟକ ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀକୁ ବନ୍ଧୁକରେ ଗୁଳିମାଡ଼ କରି ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ କଲା ପୋଲିସ। କେମିତି ବାଇକ୍ରେ ଆସିଥିଲେ, କେମିତି ବନ୍ଧୁକ ଲୁଚାଇଥିଲେ, କେଉଁ ଆଙ୍ଗେଲରୁ ଗୁଳି ଫୁଟାଇଥିଲେ, ସବୁ ଦେଖାଇଲେ ଅଭିଯୁକ୍ତ।
ଘଟଣା ସକାଳେ ସାର୍ ମୁଁ ଖିଅର କରୁଥିଲି ଗୋଟେ ଲୋକକୁ ବସେଇକି, କାଳିଆ ଭାଇ ପୁଅକୁ ଖିଅର କଲି ପିଣ୍ଡାରେ ଆସିକି ପ୍ଲାଷ୍ଟିକ୍ ଚେୟାରରେ। ଖିଅର କରିସାରିଲା ଖୁଣୁ ଛାଡ଼ିଦେଲି। କାଳିଆ ଭାଇ ତା ପୁଅକୁ ଧରିକି ଏଇପଟେ ଠିଆ ହେଇଥିଲେ, ଆଉ ଜଣେ କାଳିଆ ଭାଇ ତାଙ୍କ ମୈତ୍ରୀ ହାତରେ ସେ କଥା ହେଉଥିଲେ। ଏପଟେ ସେ ଘର ଭିତରେ ଥିଲେ କାଳିଆ ଭାଇ। ମୁଁ ସାର୍ ଆସିକି ଦୋକାନ ଭିତରେ ଚୁଟି କାଟୁଥିଲି। ତିନିଟା ଗୁଳି ଭଡ଼ା ଭଡ଼ା ଫୁଟିଲା ଦେଖୁଣୁ, ମୁଁ ଭାବିଲି କ'ଣ ଗ୍ୟାରେଜ ଯୋଡ଼େ ଅଛି, କେଉଁଠି ଚକା ଫକା ଫାଟିଲା, କହିଲେ ତିନି ଚାରି ଥର ଫୁଟିବନି କ'ଣ, କିଏ ପାରା ଫାରା ମାରିଲା ଭାବିକି ଦାଣ୍ଡକୁ ଦୌଡ଼ି ଆଇଲି। ସେ ଛଟପଟ ହେଇକି କାଳିଆ ଭାଇ ପଡ଼ିଛି, ତା ପୁଅ କାନ୍ଦୁଛି।
ସାନ୍ତ୍ରାପାଳି ସରପଞ୍ଚ ଶ୍ରୀମତୀ ମିତା ଜେନାଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା ନିଜ ପୁଅ ସହ ସେଠାରେ ଥିବା ଏକ ସେଲୁନ୍ ନିକଟରେ ଛିଡ଼ା ହୋଇ କଥାବାର୍ତ୍ତା ହେଉଥିଲେ। କିନ୍ତୁ ସେଠାରେ ଜାଣି ନଥିଲେ ଯେ କିଛି ଦୂରରେ ସେମାନଙ୍କ ଉପରେ ଦୁଇଟି ଯମଦୂତ ସଦୃଶ ଆଖି ଜଗି ବସିଛି। ହଠାତ୍ ଶାନ୍ତ ପରିବେଶକୁ ଚିରିଦେଇ ପ୍ରକମ୍ପିତ ହେଲା ବନ୍ଧୁକର ଗର୍ଜନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ସଶସ୍ତ୍ର ଦୁର୍ବୃତ୍ତ ବାଇକ୍ରେ ଆସି ଶ୍ରୀକାନ୍ତଙ୍କୁ ଲକ୍ଷ୍ୟ କରି ଅତର୍କିତ ଗୁଳିଚାଳନା କରିଥିଲେ। ସେଲୁନ୍ ଦୋକାନୀ ଏବଂ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ଆଖି ଆଗରେ ଧଡ଼ାଧଡ଼ ୪ ରାଉଣ୍ଡ ଗୁଳି ଫୁଟିଥିଲା। ଚାହୁଁ ଚାହୁଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟଳି ପଡ଼ିଥିଲେ ଶ୍ରୀକାନ୍ତ। ସେଦିନ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ହଠାତ୍ କେଉଁଠୁ ଆସିଲେ ଗୁଳି ଫୁଟେଇଥିଲେ। ସ୍ଥାନୀୟ ଲୋକେ ଭୟଭୀତ ହୋଇ ସେପଟ ଏପଟେ ଦୌଡ଼ିବାକୁ ଲାଗିଲେ ଏବଂ ଏହାର ସୁଯୋଗ ନେଇ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାପରେ ଏହି ସାଂଘାତିକ ହତ୍ୟା ଉଦ୍ୟମ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ମାମଲାକୁ ଗମ୍ଭୀରତାର ସହ ନେଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା ପୋଲିସ। ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ଶେଷରେ ପୋଲିସ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ବଡ଼ମ୍ବା ଖୁଣ୍ଟକଟା ଗାଁର ପ୍ରବୀଣ ପ୍ରଧାନ ଏବଂ ଆକାଶ ପ୍ରଧାନ।
ସେ ଆଇଲେ, ଆମେ ଏଠି ପୁଡ଼ିଆ ଫୁଡ଼ିଆ ଖାଉଥିଲୁ ଏଠି ଦୋକାନରେ, ଆଉ ଦେଖିଲା ବେଳକୁ ତିନି ଜଣ ଆସିକି ମାରିକି ଗଲେ।
କୋଉଥିରେ ଆସିଥିଲେ?
ବାଇକ୍ରେ, ଆଉ ପଲସର ନା କ'ଣ। ସେ ତ ମାଇଲେ, ଆମେ ଏକରେ ଠିଆ ହେଇଛୁ। ତାପରେ ଯାଇକି ଯେତେବେଳେ ଉଠେଇକି ତାଙ୍କୁ ଗାଡ଼ିରେ ମେଡ଼ିକାଲ ନେଲୁ, ମେଡ଼ିକାଲରେ ଦେଖିଲୁ ହାତ ଇଏରେ ଆଉ ପେଟରେ ବାଜିଛି ଆଉ ଜଙ୍ଘରେ ଆଉ।
ଗିରଫ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରି ସେହି ସେଲୁନ୍ ଦୋକାନ ସମ୍ମୁଖ କୁଆଁରପାଳ ଛକକୁ ନେଇଥିଲା, ଯେଉଁଠି ଏହି ରକ୍ତାକ୍ତ କାଣ୍ଡ ଘଟିଥିଲା। ପୋଲିସ ଉପସ୍ଥିତରେ ସିନ୍ ରିକ୍ରିଏସନ କରାଯାଇଥିଲା। ସେଦିନ କେମିତି ସେମାନେ ବାଇକ୍ରେ ଆସିଲେ, କେମିତି ବନ୍ଧୁକ ଲୁଚାଇଥିଲେ ଏବଂ କେଉଁ ଆଙ୍ଗେଲରୁ ଗୁଳି ଚଲାଇଥିଲେ, ତାର ସମ୍ପୂର୍ଣ୍ଣ ଡେମୋ ପୋଲିସ ଆଗରେ କରି ଦେଖାଇଥିଲେ ଅଭିଯୁକ୍ତ। ପୂର୍ବ ଶତ୍ରୁତାର ପରିଣାମ କେତେ ଭୟଙ୍କର ହୋଇପାରେ, ଏହି ଘଟଣା ତାର ପ୍ରମାଣ ଦେଇଛି। ବର୍ତ୍ତମାନ ପୋଲିସ ବ୍ୟବହୃତ ବନ୍ଧୁକର ଉତ୍ସ ଏବଂ ଏହି ଘଟଣା ପଛରେ ଅନ୍ୟ କାହାର ହାତ ଅଛି କି ନାହିଁ, ସେ ନେଇ ଅଧିକ ପଚରାଉଚରା ଜାରି ରଖିଛି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।